ମୁଁ ସବୁବେଳେ ଟିଭିରେ ଦେଖେ ନା।
ଏ ବୋଉ।
ସେଥିପାଇଁ ବହୁତ ଭାବେ, କୁହେ ଆସନ୍ତେ କି, କେମିତି ଯାଉ, ଆସିଲେ ଆଉ ବହୁତ ଖୁସି ଲାଗୁଛି। ଗାଁରେ ବାହାଘର ମାନେ ଝିଅ ଘର, ବାପ ଘର, ଶାଶୁ ଘର।
ମତେ କାହିଁ ଟିକେ କେମିତି କେମିତି ବାସିଲାଣି।
ନା, ମୁଁ ସେମିତି ନୁହେଁ, ବହୁତ ବଡ ଅବଶୋଷ ରହିଗଲା କିନ୍ତୁ।
ଧମକେଇ ପାରୁନ ବୋଲି ଭାଇ?
ନା, ସେମିତି ନୁହେଁ, ମାନେ ମୋର ଇଚ୍ଛା ଥିଲା ଦୂର ହେଇଥାନ୍ତା ଗୋଟେ ଗଲା
ଆରେ ମୁଁ ତ ସେଇଆ କହୁଛି, ଝଗଡା ହେଇଥିଲା ଆଉ ଗୋଟେ ଗାଁକୁ ପଳେଇଥାନ୍ତି, ତୁ ରୋଷେଇ କରି ଖା।
ମାନେ ଦୂର ହେଇଥାନ୍ତା, ମୁଁ ବାଟରେ ଥଣ୍ଡା ପିଇ ପିଇ ଯାଇଥାନ୍ତି, ଏଇଟା ଗୋଟେ ମୋର।
ଭାଇଙ୍କ ଝଗଡା ହୁଏ?
ହଁ, ଝଗଡା।
ଝଗଡା ହେଲେ କିଏ ଝଗଡା ଆରମ୍ଭ କରେ?
ମୁଁ ଆଗେ କରେ।
ହେ ମା ମହିଷା ମର୍ଦିନୀ ଇଏ। ହଉ, ଝଗଡା ତମେ ଆରମ୍ଭ କର ଯେ, ମାନେ କଣ କେମିତି ଝଗଡା ଲେବୁଲ କୁଆଡେ ଯାଏ?
ଏ ଡେରି ହେନା, ଘରକୁ ଆସିବେନି ଚଞ୍ଚଳ, ଡେରି ହେନା, ଏଇଆ ଆଉ।
ଏ ଭାଇ କଥା ମାନନ୍ତିନି, ରାତି ଯାକ ବୁଲୁଥାନ୍ତି?
ମାନ।
ଏ ଭାଇ, ତମେ ଟିକେ ବୁଲିବା ବନ୍ଦ କର ୟାର, ମୋ ଭାଉଜର ବିପି ବଢିଗଲାଣି।
ଏଇଆ ଆଉ।
ଏଇ ଏତିକି ଝଗଡା?
ହଁ, ଆହୁରି।
ମୋ ଭାଇ ମୋ ସହିତ ଟିକେ ଝଗଡା କଲ।
କଣ ଏତେ ସାରି କୁଆଡେ ଯାଇଥିଲ? ମୁଁ କହୁଛି ଯେତେବେଳେ ଫୋନ କରୁଛି, ଆସୁନ ଆସୁନ।